ନମସ୍କାର ବନ୍ଧୁଗଣ, ମୁଁ ମନୋଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଆପ୍ସ। ଆପଣ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଆପ୍କୁ ଦେଖିପାରିବେ ଏବଂ ଏହାର ବ୍ୟବହାର ମଧ୍ୟ ଶିଖିପାରିବେ। ତ ଭିଡ଼ିଓର ଥମ୍ବନେଲରୁ ଆପଣ ଜାଣିପାରିଥିବେ ଯେ ଏହି ଟପିକ୍ଟି କେଉଁ ଟପିକ୍ ଉପରେ ରହିଛି। ଏହି ଭିଡ଼ିଓଟି ରହିଛି MX ପ୍ଲେୟାରର ହିଡେନ୍ ଫିଚର୍ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଛାଡ଼ୁଥିବା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯାଇପାରୁଥିବ। ତ ଆପଣ ଚାହିଁବେ ଲାଇକ୍ ମଧ୍ୟ ସେୟାର ମଧ୍ୟ କରିଦେଇପାରନ୍ତି, କିନ୍ତୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଇକ୍କୁ ପିଟି ପିଟି ଭାଙ୍ଗି ଦିଅନ୍ତୁ ପଛକେ ଲାଇକ୍ କରନ୍ତୁ। MX Player, MX ପ୍ଲେୟାରରେ ଆପଣ ସାଧାରଣତଃ କ'ଣ କରନ୍ତି? ସାଧାରଣତଃ ଆପଣ ଭିଡ଼ିଓ ଦେଖନ୍ତି। ପୃଥିବୀର 95% ଲୋକ ଆଣ୍ଡ୍ରଏଡ଼୍ ମୋବାଇଲରେ MX player install ଥାଏ। ମୁଁ ଯଦି ପଚାରିବି ଆପଣଙ୍କୁ, ଆପଣ MX player କାହିଁକି ରଖିଛନ୍ତି, ଆପଣ କ'ଣ କହିବେ? ଯେ ମୁଁ ଭିଡ଼ିଓ ଦେଖିବା ପାଇଁ MX ପ୍ଲେୟାରକୁ ଇନଷ୍ଟଲ୍ କରି ରଖିଛି। ଆପଣ କେବଳ MX ପ୍ଲେୟାରରେ ଭିଡ଼ିଓ ଦେଖୁଛନ୍ତି ଏବଂ ତାକୁ ବନ୍ଦ କରିଦେଉଛନ୍ତି, କିନ୍ତୁ ଆପଣ କିଛି ଜାଣିନାହାନ୍ତି ଏଥିରେ ଏମିତି ଗୁଡ଼ିଏ ଫିଚର୍ ରହିଛି ଯାହା ଆପଣଙ୍କୁ ଭିଡ଼ିଓ, ଯାହା ଆପଣଙ୍କ ଭିଡ଼ିଓର ଦେଖିବାର ଏକ୍ସପିରିଏନ୍ସକୁ ବଢ଼େଇ ପାରିବେ। ସେଥିରୁ one of the best feature ହେଲା ଭିଡ଼ିଓକୁ ହାଇଡ଼୍ କରିବା ପାଇଁ। ଆପଣ ଭିଡ଼ିଓକୁ ହାଇଡ଼୍ କରିବା ମୋତେ ଲାଗୁଛି ଆପଣ ଜାଣିନଥିବେ। ଭିଡ଼ିଓ ଯଦି ଆପଣ କିଛି ପର୍ସନାଲ୍ ଭିଡ଼ିଓ ରଖିଛନ୍ତି ଯାହା ଆପଣ କାହାକୁ ଦେଖିବାକୁ ଚାହୁଁନାହାନ୍ତି, ତ ଏହି MX ପ୍ଲେୟାରରେ ହାଇଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଫାଇଲ୍କୁ ଗଲି, ଫାଇଲ୍ରେ ମୁଁ ଚାହୁଁଛି ଏଇ ଭିଡ଼ିଓକୁ ହାଇଡ଼୍ କରିବା ପାଇଁ। ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କରିବେ, ତାପରେ ରିନେମ୍କୁ ଯିବେ, ସିମ୍ପଲି ଏଇ ଭିଡ଼ିଓର ଫାଷ୍ଟରେ ଗୋଟିଏ ଡଟ୍ ଲଗାଇଦେବେ ଏବଂ ଓକେ କରିଦେବେ। ତାପରେ ପୁଣି ଥରେ ଓକେ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ହାଇଡ଼୍ ହୋଇଗଲା। ଏମିତି ଆପଣ ବହୁତ ଗୁଡ଼ିଏ ଭିଡ଼ିଓକୁ ହାଇଡ଼୍ କରିପାରିବେ। ଦେଖନ୍ତୁ, ପୁଣି ମୁଁ ଆଉ ଗୋଟିଏ ଭିଡ଼ିଓକୁ ହାଇଡ଼୍ କରୁଛି, ଡଟ୍ ଲଗେଇଲି, ଓକେ କଲି, ଦେଖନ୍ତୁ ଇଏ ବି ହାଇଡ଼୍ ହେଇଗଲା। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ମୁଁ ଭିଡ଼ିଓକୁ ହାଇଡ଼୍ କରିଦେଉଛି। ଦେଖନ୍ତୁ, ପୁଣି ଥରେ ଡଟ୍ ଲଗେଇଲି ଏବଂ ଓକେ କରିଦେଲି, ଇଏ ମଧ୍ୟ ହାଇଡ଼୍ ହେଇଗଲା। ଏହାକୁ କିପରି ପୁଣି ଅନହାଇଡ଼୍ କରିବାକୁ, କ'ଣ ଅନହାଇଡ଼୍ କେମିତି କରିବେ? ସିମ୍ପଲି ବ୍ୟାକ୍ ଯିବେ, ତାପରେ ଥ୍ରୀ ଡଟ୍ସକୁ ଯିବେ, ସେଟିଂକୁ ଯିବେ, ଲିଷ୍ଟକୁ ଯିବେ ଏବଂ ଲାଷ୍ଟ ଲିଷ୍ଟର ଲାଷ୍ଟ ସେକେଣ୍ଡ ଲାଷ୍ଟରେ ଦେଖିବେ show hide file and folder, ଏହାକୁ କ୍ଲିକ୍ କରିବେ ଏବଂ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ ଏବଂ ଦେଖିବେ ଯେଉଁ ତିନୋଟି ଭିଡ଼ିଓକୁ ଦେଖନ୍ତୁ ଡଟ୍ ସାମ୍ନାରେ ଲାଗିଛି, ଯେଉଁ ତିନୋଟି ଭିଡ଼ିଓ ହାଇଡ଼୍ ହେଇଯାଇଥିଲା ତାହା ପୁଣି ଥରେ ଅନହାଇଡ଼୍ ହେଇଯାଇଛି। ତ ଏହାକୁ ପୁଣି ଥରେ ଏହାକୁ ଅନହାଇଡ଼୍ କରିବା ପାଇଁ, ସବୁଦିନ ପାଇଁ ଅନହାଇଡ଼୍ କରିବା ପାଇଁ ସିମ୍ପଲି ଆପଣ ତାହାକୁ ପୁଣି ଥରେ ରିନେମ୍ କରିବେ, ଲଙ୍ଗ୍ ପ୍ରେସ୍ କରିବେ, ପୁଣି ଥରେ ରିନେମ୍ କରିବେ ଏବଂ ପୁରା ଫାଷ୍ଟରେ ଥିବା ଡଟ୍କୁ ଇରେଜ୍ କରିଦେବେ। ଏବଂ ଓକେ କରିଦେବେ। ଏଇଭଳି ସବୁ ଭିଡ଼ିଓରୁ ଡଟ୍କୁ ହଟେଇ ଦେବେ। ଏହି ଫିଚର୍ ଛଡ଼ା MX ପ୍ଲେୟାରରେ ଆହୁରି କେତେ ଗୁଡ଼ିଏ ଫିଚର୍ ରହିଛି। ସେଥିରୁ ୱାନ୍ ଅଫ୍ the best ହେଲା ଥିମ୍ ଚେଞ୍ଜ କରିବା। ଦେଖନ୍ତୁ, ଆପଣ ସବୁବେଳେ ଏପରି ଧଳା ଧଳା MX ପ୍ଲେୟାରକୁ ଦେଖି ବୋର୍ ହେଇଯାଉଥିବେ। ତେଣୁ ଥ୍ରୀ ଡଟ୍ସକୁ ଯିବା, ସେଟିଂକୁ ଯିବା ଏବଂ ଲିଷ୍ଟକୁ ଯିବା। ଦେଖନ୍ତୁ, ଏଥିରେ ଥିମ୍ ବୋଲି ଲେଖା ହେଇଛି, ଫାର୍ଷ୍ଟ ଅପସନ୍ ଅଛି, ତାକୁ ଆପଣ ଯେକୌଣସି ଥିମ୍ରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଥିମ୍ ଚେଞ୍ଜ କଲି, ଦେଖନ୍ତୁ ପୁରା କଲରଫୁଲ୍ ହେଇଗଲା। ଏବେ ଏହାକୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଏଥିରେ ଆଉ ଗୋଟେ one of the best feature ହେଲା ଲକ୍ କରିପାରିବେ, କିଡ଼୍ସ ଲକ୍। ଦେଖନ୍ତୁ, ମୁଁ ଏବେ ଖାଲି ନର୍ମାଲ୍ ଲକ୍ କଲି, କିଛି ଚିତ୍ର ଦେଖାଉନି ଏବଂ ଲକ୍ ଗୋଟିଏ କ୍ଲିକ୍ରେ ଫିଟି ଯାଉଛି, ଯାହାକି ଆପଣ ଛୋଟ ଛୁଆ, ସାଧାରଣତଃ ଛୋଟ ଛୁଆମାନେ ଆରାମରେ ଖୋଲି ଦେଇପାରନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ ଦେଖେଇବି, ଶିଖେଇବି, ଯାହାଦ୍ୱାରା ଆପଣ କିଡ଼୍ସ ଲକ୍ ପକାଇବାରେ ଯାହା ଛୋଟ ଛୁଆ ମାନେ ଖୋଲିପାରିବେ ନାହିଁ। ପ୍ରଥମେ ଥ୍ରୀ ଡଟ୍ସକୁ ଯିବେ, ତାପରେ ସେଟିଂକୁ ଯିବେ, ତାପରେ ପ୍ଲେ ଅପସନ୍କୁ ଯିବେ, ତାପରେ ଫୋର୍ଥ ଅପସନ୍କୁ ଯାଆନ୍ତୁ। ଫୋର୍ଥ ଅପସନ୍ରେ ଦେଖନ୍ତୁ ଲକ୍ ମୋଡ଼୍ ଅଛି। ଲକ୍ ମୋଡ଼୍ ଖାଲି ଲକ୍ ଥିବ, ଆପଣ କିଡ଼୍ସ ଲକ୍ ଏଇ ଲାଷ୍ଟ ଅପସନ୍କୁ ଚୁଜ୍ କରିବେ ଏବଂ ଓକେ କରିଦେବେ। ତାପରେ ପୁଣି ଥରେ ବ୍ୟାକ୍ ଆସିବେ ଏବଂ ସେଇ ଭିଡ଼ିଓକୁ ଆଉ ଥରେ ଦେଖିବା। ଦେଖନ୍ତୁ, ଏବେ ଯଦି ମୁଁ ଲକ୍ ପକାଇବି, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରୁଛି ସେଇଠି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହା ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ହେବ ଏବଂ ସେ ସହଜରେ ଖୋଲି ପାରିବେ ନାହିଁ। ଦେଖନ୍ତୁ, ମୁଁ ଯଦି ବଢ଼େଇବାକୁ ଚେଷ୍ଟା କରିବି ସାଉଣ୍ଡ ବଢ଼ିବ ନାହିଁ କି ବ୍ରାଇଟନେସ୍ ମଧ୍ୟ ବଢ଼ିବ ନାହିଁ, କାରଣ ଛୋଟ ଛୁଆମାନେ ଏମିତି ଜିନିଷକୁ ଶିଖିଦେଲେ ଥରେ ତାକୁ ବାରମ୍ବାର କରିଚାଲନ୍ତି ଏବଂ ମୋବାଇଲକୁ ପକାଇ ଦେବାର ସମ୍ଭାବନା ଥାଏ। ତେଣୁ ଏହି ଲକ୍କୁ ଇନେବଲ୍ କରିଦେଲେ ଛୋଟ ଛୁଆମାନେ ଏହାକୁ କ୍ଲିକ୍ କଲେ ତାଙ୍କୁ ବହୁତ ମଜା ଲାଗିବ ଏବଂ ସେ ସହଜରେ ଭିଡ଼ିଓକୁ ଦେଖିପାରିବେ। ତ ଏହାକୁ କେମିତି ଅଫ୍ କରିବା? କାରଣ ଅଫ୍ କରିବା ତ ଏଥିରେ କିଛି ଅପସନ୍ ନାହିଁ। ତ ସ୍କ୍ରିନ୍ର ଚାରି କୋଣକୁ କ୍ଲିକ୍ କଲେ ଅଟୋମେଟିକ୍ ଏହା ଫିଟିଯାଏ। ଏଥିରେ one of the best feature ରହିଲା ଡବଲ୍ ଟ୍ୟାପ୍ ପ୍ଲେ ପଜ୍। ଦେଖନ୍ତୁ, ମୁଁ ଡବଲ୍ ଟ୍ୟାପ୍ କଲି, କିଛି ପ୍ଲେ ହେଉନି କି ପଜ୍ ହେଉନି। କିନ୍ତୁ ଏବେ ସେଟିଂକୁ ଯିବା। ସେଟିଂକୁ ଯାଇ ଥ୍ରୀ ଡଟ୍ସକୁ ଯାଇ ସେଟିଂକୁ ଯିବା, ତାପରେ ପ୍ଲେକୁ ଯିବା, ପୁଣି ଥରେ ଫୋର୍ଥ ନମ୍ବର ଅପସନ୍କୁ ଯାଇ ଦେଖନ୍ତୁ ଏଠି ଲେଖା ହେଇଛି ଡବଲ୍ ଟ୍ୟାପ୍ ପ୍ଲେ ପଜ୍, ଏହାକୁ ଇନେବଲ୍ କରିଦେବା। ଡିସେବଲ୍ ଥିବ, ଏପରି ଗୋଟିଏ କ୍ଲିକ୍ ଟିକ୍ ଚିହ୍ନ ଦେଇଦେବା ଏବଂ ଓକେ କରିଦେବା। ଦେଖନ୍ତୁ, ଏବେ ବ୍ୟାକ୍ ଯାଇ ସେଇ ଭିଡ଼ିଓକୁ ପ୍ଲେ କରିବା। ଦେଖନ୍ତୁ, double tap pause, double tap play, double tap pause, double tap play, double tap pause. ଏଇଭଳି ଆପଣ ଆପଣଙ୍କ ଭିଡ଼ିଓ ଦେଖିବାର ଏକ୍ସପିରିଏନ୍ସକୁ ବଢ଼େଇ ପାରିବେ। ଏଥିରେ ଆଉ ଗୋଟେ ବେଷ୍ଟ ଫିଚର୍ ହେଲା, ଆପଣ ଯେକୌଣସି ଭିଡ଼ିଓର, ଯେକୌଣସି ଫିଲ୍ମର ଭଏସ୍ ମଧ୍ୟ ଚେଞ୍ଜ କରିପାରିବେ। ଭଏସ୍ ମାନେ ଏହାର ଧର ଫିଲ୍ମଟି ତେଲୁଗୁରେ ଅଛି, ଆପଣ ତେଲୁଗୁ ବିଲକୁଲ ବୁଝିପାରୁନାହାନ୍ତି, ତାହାକୁ ହିନ୍ଦୀରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ଭିଡ଼ିଓଟି ତେଲୁଗୁରେ ଅଛି।
జైని మార్చగలవా?
మా అమ్మకు బతికినంత కాలం ఒకటే కోరుకుండేది ప్రియా.
ଦେଖନ୍ତୁ, ଏହା ତେଲୁଗୁରେ ଥିଲା। ପୁଣି ଥରେ ଦେଖନ୍ତୁ ସେହି ଭିଡ଼ିଓକୁ, ଏହି ଉପରେ ଥିବା ଟ୍ୟୁନ୍ ଚିହ୍ନକୁ ଯାଆନ୍ତୁ ଏବଂ ଦେଖନ୍ତୁ ଉପରେ ହିନ୍ଦୀରେ ହିନ୍ଦୀ ଲାଙ୍ଗୁଏଜର ଅପସନ୍ ରହିଛି, ଏହାକୁ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ ମୁଁ ପ୍ଲେ କରିବି କେମିତି ଶୁଭାଯାଉଛି।
क्या तुम जय को बदल सकते हो?
मरते वक्त माँ की सिर्फ एक ही इच्छा थी प्रिया।
ଦେଖନ୍ତୁ, ଏହା ହିନ୍ଦୀରେ କନଭର୍ଟ ହୋଇଗଲା। ତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଆମକୁ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ଭିଡ଼ିଓ ବନେଇବାକୁ। କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି, ଆପଣ ଆମକୁ ସେଥିପାଇଁ ଭିଡ଼ିଓ ବନେଇବାକୁ ବିଲକୁଲ ଆଗ୍ରହ ହେଉନି। ତ ଆଜି ଏତିକିରେ ରହୁଛୁ, ଦେଖା ହେବା ଆର ଭିଡ଼ିଓରେ।